କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପୋଷ୍ଟ କୋଭିଡ-19 ମ୍ୟାନେଜମେଣ୍ଟ ପ୍ରୋଟୋକଲ ଜାରି ହୋଇଛି। କରୋନାରୁ ଆରୋଗ୍ୟ ଲାଭ ପରେ କେମିତି ନିଜର ଯତ୍ନ ନେବେ ଆକ୍ରାନ୍ତ, ସେ ନେଇ ବିସ୍ତୃତ ଭାବରେ ସୂଚନା ଦିଆଯାଇଛି। ସାମଗ୍ରିକ ଭାବେ ଆକ୍ରାନ୍ତ ବ୍ୟକ୍ତି ନିଜର ଯତ୍ନ ନେବା ସହିତ ସାମାଜିକ ଦାୟିତ୍ୱ ନିର୍ବାହ କରିବେ, ସେ ନେଇ ଗାଇଡଲାଇନରେ କୁହାଯାଇଛି। ବ୍ୟକ୍ତିଗତ ସ୍ତରରେ ସମ୍ପୃକ୍ତ ବ୍ୟକ୍ତି ମାସ୍କ ପିନ୍ଧିବା ସହିତ ହାତ ଧୋଇବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ। ସେହିପରି ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବାକୁ କୁହାଯାଇଛି। ନିଜର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଆୟୁଷ ମନ୍ତ୍ରଣାଳୟର ପରାମର୍ଶ ଦେଇଥିବା ଔଷଧ ସେବନ କରିବେ। ଏହା ସହିତ ଯଦି ଆକ୍ରାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଛନ୍ତି, ତେବେ ସେ ନିଜର କାମ କରିପାରିବେ। ଯୋଗ ପ୍ରାଣାୟାମ ମାଧ୍ୟମରେ କରିବା ପାଇଁ ଗାଇଡଲାଇନରେ କୁହାଯାଇଛି। ସେହିପରି ସାମାଜିକ ସ୍ତରରେ ଅନ୍ୟମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ ନିଜର ପଜିଟିଭ୍ ଏକ୍ସପିରିଏନ୍ସ ସେୟାର କରିବାକୁ କୁହାଯାଇଛି। ମେଡିକାଲରୁ ଡିସଚାର୍ଜ ହେବା ପରେ ଫୋନ୍ ମାଧ୍ୟମରେ ସ୍ୱାସ୍ଥ୍ୟକର୍ମୀଙ୍କ ଯୋଗାଯୋଗରେ ରହି ନିଜର ଯତ୍ନ ନେବାକୁ କୁହାଯାଇଛି। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଇମ୍ୟୁନୋଲୋଜିଷ୍ଟ ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। ଡକ୍ଟର ପରିଡ଼ା, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ନିଶ୍ଚିତ ଭାବରେ ଏଇ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ପୋଷ୍ଟ କୋଭିଡ ମ୍ୟାନେଜମେଣ୍ଟ ପ୍ରୋଟୋକଲ୍ ଯେଉଁ ଜାରି କରାଯାଇଛି, ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପ୍ରକାର କଥା ଏଥିରେ କୁହାଯାଇଛି। ଯେଉଁମାନେ କି ଆକ୍ରାନ୍ତ ଥିଲେ ବା ପଜିଟିଭ୍ ଥିଲେ, ସେମାନେ ଟ୍ରିଟମେଣ୍ଟ ହେଇସାରିଛନ୍ତି, ତ ପୋଷ୍ଟ କୋଭିଡ ମ୍ୟାନେଜମେଣ୍ଟ ସେମାନେ କେମିତି କରିବେ, ଏ ନେଇ ଆପଣଙ୍କ ଠାରୁ ମଧ୍ୟ ଟିକେ ଆମେ ଅଧିକ ଏବଂ ବିସ୍ତୃତ ଭାବରେ ତଥ୍ୟ ଚାହିଁବୁ ସାର୍।
ଦେଖନ୍ତୁ, ଏ ଯୋଉ ପୋଷ୍ଟ କୋଭିଡ ମ୍ୟାନେଜମେଣ୍ଟ ଯୋଉ ଗାଇଡଲାଇନ ଦିଆଯାଇଛି, ଏଇଟା ଦୁଇ ତିନିଟା ଜିନିଷ ଆଖି ଆଗରେ ରଖି ସରକାର ଏଟା ଦେଇଛନ୍ତି। ପ୍ରଥମ ଜିନିଷ ହେଲା, କୋଭିଡରୁ ଜଣେ ରୋଗୀ ମୁକ୍ତ ହେଲା ପରେ ସେଥିରେ ଗୋଟେ ରିଇନଫେକ୍ସନର ଚାନ୍ସ ଅଛି। ତେଣୁ ଆପଣ ଭାବିବେ ଯେ ଥରେ କୋଭିଡ ହେଲା ପରେ ଆପଣଙ୍କୁ ଆଉ କେବେ ସେକେଣ୍ଡ ଟାଇମ ହେଇପାରିବନି। ତେଣୁ ଆପଣ ବେପରୁଆ ନ ହେଇକି ସାବଧାନ ରହିବେ। ଦ୍ୱିତୀୟ ନମ୍ବର ହେଲା, କେତେ ଗୁଡ଼ିଏ ରୋଗୀଙ୍କୁ, ଯୋଉମାନେ ସିରିୟସ ରୋଗୀ ପର୍ଟିକୁଲାରଲି ଦେଖାଯାଉଛି, ସେମାନେ କୋଭିଡରୁ ମୁକ୍ତ ହେଲା ପରେ ମଧ୍ୟ ତାଙ୍କ ଲଙ୍ଗସରେ କିଛି ପରିମାଣରେ ଫାଇବ୍ରୋସିସ୍ ରହୁଛି। ତାଙ୍କର କିଛି ଦିନ ଯାଏ ଆଘ୍ରାଣ ଶକ୍ତି ଆଉ ଯୋଉ ସ୍ମରଣ, ଆଘ୍ରାଣ ଶକ୍ତି ଆଉ ଯୋଉଟା ଆମ ସ୍ୱାଦ ଶକ୍ତି ଅଛି, ଏଇଟା ଫେରିବାରେ କିଛି ଦିନ ବିଳମ୍ବ ହଉଛି। ତେଣୁ କିଛି ଗୋଟେ ପୋଷ୍ଟ କୋଭିଡ କମ୍ପ୍ଲିକେସନ ବି ରହୁଛି। ତେଣୁ ଏଇଗୁଡା ପ୍ଲସ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଦୁନିଆରେ ବର୍ତ୍ତମାନ କୋଭିଡକୁ ବା କରୋନାକୁ ନେଇକି ଏତେ ଗୁଡେ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ଆଶଙ୍କାରେ ଅଛନ୍ତି। ଯୋଉ ଲୋକ ଥରେ ସେଇ ଫେଜ୍ ଦେଇକି ପୁଣି ଫେରିକି ଆସିଛି, ସେ ଯଦି ତାର ପଜିଟିଭ ମାଇଣ୍ଡସେଟ୍ ବା ତାର ଯୋଉ ଏକ୍ସପିରିଏନ୍ସ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବ, ତାହେଲେ ଏଇଟା କୋଉଠି ନା କୋଉଠି ଅନ୍ୟମାନଙ୍କର ମନୋବଳ ବି ବଢେଇବାକୁ ସାହାଯ୍ୟ କରିବ। ତେଣୁ ଏଇ ତିନିଟି ଜିନିଷକୁ ଆଖି ଆଗରେ ରଖି ଯୋଉ ଗାଇଡଲାଇନ ଆସିଛି, ତାରେ ମେନଲି ଧ୍ୟାନ ଦିଆଯାଇଛି ଯେ ଯଦି ଆପଣ କୋଭିଡ ହସ୍ପିଟାଲ ଘରକୁ ଆସିଲେ ବା ହୋମ ଆଇସୋଲେସନ ସାରିକି ଆପଣଙ୍କର ପିରିୟଡ ସରିଗଲା, ସେଇଠି ବି ଆପଣଙ୍କର କିଛି ଦାୟିତ୍ୱ ରହିଛି, ବ୍ୟକ୍ତିଗତ ଦାୟିତ୍ୱ ରହିଛି ଆଉ ସାମାଜିକ ଦାୟିତ୍ୱ ରହିଛି। ବ୍ୟକ୍ତିଗତ ସ୍ତରରେ ଆପଣଙ୍କୁ ବର୍ତ୍ତମାନ ଗୋଟେ ଶୃଙ୍ଖଳିତ ଜୀବନଯାପନ କରିବାକୁ ପଡିବ। ଆପଣଙ୍କୁ ମାସ୍କ ପିନ୍ଧିବାକୁ ଆଉ ଯୋଉ ସୋସିଆଲ ଡିଷ୍ଟାନ୍ସିଂକୁ ଗୋଟେ ୱେ ଅଫ ଲାଇଫ ଭାବେ ଗ୍ରହଣ କରିବାକୁ ପଡିବ। ଆପଣଙ୍କୁ ଦେଖିକି ଅନ୍ୟ ଲୋକମାନେ ଆକ୍ଚୁଆଲି ପ୍ରେରଣା ପାଇବେ ଯେ ଆପଣଙ୍କୁ ଗୋଟେ ଯାଇକି ଆପଣ ଗୋଟେ କୋଭିଡ ବା କରୋନା ସାଙ୍ଗରେ ଯୁଦ୍ଧ କରି ଆସିଛନ୍ତି। ତାପରେ ଆପଣଙ୍କର ଯୋଉ ବ୍ୟକ୍ତିଗତ ଯାହା ସୁଝାବ ରହିବ ବା ଆପଣଙ୍କର ଯୋଉ ଏକ୍ସପିରିଏନ୍ସ ରହିବ, ସେଇଟା ଅନ୍ୟମାନଙ୍କୁ କହିଲେ ଅନ୍ୟମାନେ ଏତେ ଡରିବେନି। କାରଣ ଠିକ ସମୟରେ ଯଦି ଆପଣ ଟ୍ରିଟମେଣ୍ଟ ନେଉଛନ୍ତି, ତାହେଲେ କୋଭିଡ ରୁ ଯୋଉ ସିରିୟସ ଡିଜିଜ ଗୁଡାକ ହଉଛି, ସେଇଟାର ପଡିବାର ସମ୍ଭାବନା ବହୁତ କମ। ତୃତୀୟ ଜିନିଷ ହେଲା, ଆପଣ ଯୋଉ ଆମ ପ୍ରାଣାୟାମ କଥା କୁହାଯାଇଛି, ୟୋଗା କଥା କୁହାଯାଇଛି, ଡେଲି ଏକ୍ସରସାଇଜ କଥା କୁହାଯାଇଛି, ପାଣି ପିଇବା କଥା କୁହାଯାଇଛି ପ୍ରଚୁର ପରିମାଣ। ତାମାନେ ଆପଣ ଗୋଟେ ହେଲ୍ଦି ଲାଇଫ ଷ୍ଟାଇଲ ଏଥର କରିବେ, ଯାହାଦ୍ୱାରା ଆପଣଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ହବ, ଆପଣଙ୍କ ଦେହରେ ଯୋଉ ଆଣ୍ଟିବଡି ଡେଭଲପ ହେଇଥିବ ସେଇଟା ଭଲ ଭାବେ କାମ କରିପାରିବ ଆଉ ଆପଣ ଫ୍ୟୁଚର କରୋନା ଇନଫେକ୍ସନକୁ ପ୍ରିଭେଣ୍ଟ କରିପାରିବେ। ତ ଏଇ ସବୁକୁ ଆଖି ଆଗରେ ରଖି ଏଇ ଯୋଉ ଗାଇଡଲାଇନ ତିଆରି କରାଯାଇଛି।
ଆଜ୍ଞା, ଡକ୍ଟର ପରିଡ଼ା, ଆପଣ ଯେମିତିକି କହିଲେ କି ପୋଷ୍ଟ କୋଭିଡରେ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କିଛି ରହିଯାଉଛି, ଯେଉଁମାନଙ୍କର ଡାଇବେଟିସ୍ ରହୁଛି ବା ଯେଉଁମାନଙ୍କର ବୟସାଧିକ୍ୟ ରହୁଛି, ସେମାନଙ୍କ ପାଇଁ କିଛି ଅଲଗା ପ୍ରିକସନ୍ ନିଆଯିବାର ଆବଶ୍ୟକତା ରହିଛି ବା ସେମାନେ ଆଉ କିଛି ଚଳଣି ଆପଣେଇବେ ତାଙ୍କର ଡେ ଟୁ ଡେ ଲାଇଫ୍ରେ, ନା ଯାହା ବର୍ତ୍ତମାନ ଯେଉଁ ପ୍ରୋଟୋକଲରେ ଯାହା ଯାହା କୁହାଯାଇଛି ତାକୁ ହିଁ ଆପଣେଇଲେ ବି ସେମାନେ ସୁସ୍ଥ ରହିପାରିବେ?
ଡେଫିନେଟ ଭାବେ ଦେଖାହେଇଛି ଯେ ଯୋଉମାନଙ୍କ ଏସିମ୍ପଟୋମାଟିକ କ୍ୟାରିୟର ହଉଛନ୍ତି, ତାଙ୍କର ବେଶୀ କିଛି କମ୍ପ୍ଲିକେସନ୍ସ ରହୁନି। କିନ୍ତୁ ଯୋଉମାନେ ଅକ୍ସିଜେନ ଡିପେଣ୍ଡେଣ୍ଟ ହଉଛନ୍ତି ବା ଭେଣ୍ଟିଲେଟର ଯାଇକି ଟ୍ରିଟମେଣ୍ଟ ହଉଛନ୍ତି, ତାପରେ ଫେରିକି ଆସୁଛନ୍ତି, ବହୁତ ଗୁଡେ ପେସେଣ୍ଟଙ୍କର ଲଙ୍ଗ କାପାସିଟି କମି ଯାଉଛି ଆଉ ସେମାନେ ନିଶ୍ୱାସ ନେବାରେ ବେଶ କିଛି ଦିନ ଯାଏ ତାଙ୍କୁ ଅସୁବିଧା ଅନୁଭୂତ ହଉଛି।
ତେଣୁ ପର୍ଟିକୁଲାରଲି ଏଇଟା ଯୋଉ ହାଇ ରିସ୍କ ଇଣ୍ଡିଭିଜୁଆଲ ଯୋଉ କହିଲେ, ଯୋଉ ଡାଇବେଟିସ୍ କହିଲେ କି ଆଜମା କହିଲେ, ଏଇ ରୋଗୀମାନଙ୍କର ନର୍ମାଲ ରୋଗୀଙ୍କ ଅପେକ୍ଷା ବେଶୀ ପରିମାଣରେ ଦେଖାଯାଉଛି। ତେଣୁ ଏଇ ଯୋଉ ଗାଇଡଲାଇନ ଦିଆହେଇଛି, ଏଇଟା ଇନ ଜେନେରାଲ ଗୋଟେ ଗାଇଡଲାଇନ ଦିଆହେଇଛି, ଯୋଉଟାକୁ ଯଦି ସମସ୍ତେ ମାନିବେ, ଆପଣ ଡାଇବେଟିସ୍ ଥାଉ ବା ନଥାଉ ବା ଆଜମା ଥାଉ ବା ନଥାଉ, ସମସ୍ତେ ଆପଣ ତ ଡାଇବେଟିସ୍ ଥିଲେ ଆପଣ ମେଡିସିନ ଖାଇବେ, ସୋ that ଆପଣଙ୍କର ବ୍ଲଡ ସୁଗାରଟା କଣ୍ଟ୍ରୋଲରେ ରହିବ। ଆପଣ ଡିଜିଜକୁ ଆଗରୁ ଯେମିତି ବେଖାତିର କରୁଥିଲେ, ବହୁତ ଡାଇବେଟିସ୍ ରୋଗୀ ଅଛନ୍ତି ଯୋଉମାନେ ଗୋଟେ ମେଡିସିନ ଖାଉଥିବେ, 2-3 ବର୍ଷ ଧରି ଖାଆନ୍ତି, ସେମାନେ ଡାକ୍ତରଙ୍କ ପାଖକୁ ଯାଆନ୍ତିନି, କେବେ ବ୍ଲଡ ସୁଗାର ମାପନ୍ତିନି। ହଠାତ୍ କରୋନା ଟାଇମରେ ଦେଖିଲା ବେଳକୁ ତାଙ୍କର ବ୍ଲଡ ସୁଗାର 300-400 ଉପରେ ରହୁଛି। ତେଣୁ ଆପଣଙ୍କର ରେଗୁଲାର ମେଡିସିନ ପ୍ରତି ଧ୍ୟାନ ଦେବା ସାଙ୍ଗେ ସାଙ୍ଗେ ଏଇ ଯୋଉ ସରକାରଙ୍କର ପୋଷ୍ଟ କୋଭିଡ ଗାଇଡଲାଇନ ଅଛି, ତାକୁ ବି ମାନିବେ।
ଆଜ୍ଞା ସାର୍, ଆୟୁଷର ଯୋଉ ମେଡିସିନ ଖାଇବା ପାଇଁ କୁହାଯାଉଛି, ଯୋଉ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ, ସେ ବି ଗୋଟେ ପ୍ରକାର କମ୍ପଲସନ ରହିବ ନା ନିଜର ସ୍ୱାସ୍ଥ୍ୟ ଦେଖିକି ବା ଡାକ୍ତରଙ୍କ ପରାମର୍ଶ ନେଇକି ତାକୁ ଖାଇପାରିବେ?
ତେଣୁ ଆୟୁଷ ବହୁତ ଗୁଡେ ମେଡିସିନ କଥା କିଛି କହିନି। ଆୟୁଷ ଗୋଟେ ଏଇ ଯୋଉ କାଢା ଚା ପିଇବା ବା ଯୋଉ ଭିଟାମିନ ସି ଖାଇବା ବା ଯୋଉ ଏଇଟା ଗୋଟେ ନ୍ୟାଚୁରାଲ
ଇମ୍ୟୁନିଟିକୁ ବୁଷ୍ଟ କରିବା ପାଇଁ।
ଇମ୍ୟୁନିଟି ବୁଷ୍ଟ କରିବା ପାଇଁ। ଆଉ ଇମ୍ୟୁନିଟି ବୁଷ୍ଟଟା ଗୋଟେ ଦିନରେ ହୁଏନି। ତେଣୁ ଇମ୍ୟୁନିଟି ବୁଷ୍ଟ କରିବାକୁ ବା ଆପଣଙ୍କର ଯୋଉଟା ଅଲରେଡି ଏକ୍ଜିଷ୍ଟିଂ ଇମ୍ୟୁନିଟି ଅଛି, ସେଇଟା ତ ମେଜର ଡିସାଇଡର ଆପଣଙ୍କର ଇମ୍ୟୁନିଟି କେତେ ରହିବ। କିନ୍ତୁ ଡେଫିନେଟଲି ଭାବେ ଆୟୁଷ ଯୋଉ କଥା ଗୁଡାକ କହିଛି, ସେଇଟା ଗୋଟେ ଭଲ ଜୀବନଚର୍ଯ୍ୟା ପାଇଁ ବା ଗୋଟେ ହେଲ୍ଦି ଲାଇଫ ପାଇଁ
ବିଲକୁଲ ଗୋଟେ ସୁସ୍ଥ ଜୀବନ ଯାପନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବା ଦରକାର। ଏକଥା ନୁହେଁ କି କୋଭିଡ ଟ୍ରିଟମେଣ୍ଟ ହେଇକରି ଯେଉଁମାନେ ଆସିଯାଉଛନ୍ତି ବା ଯେଉଁମାନେ ସଂକ୍ରମିତ ଥିଲେ ଏବଂ କୋଭିଡର ଟ୍ରିଟମେଣ୍ଟ ହେଇଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ଏକଥା ଭାବିବା କି ଆଉ କୋଭିଡର କୌଣସି ପ୍ରକାରକୁ ନେଇକି ଡରିବାର ଆବଶ୍ୟକତା ନାହିଁ। ନିଜେ ନ ଡରିଲେ ମଧ୍ୟ ନିଜର ଆଖପାଖ, ନିଜ ପରିବାର, ଏମାନଙ୍କ ପାଇଁ ସତର୍କ ରହିବାର ଆବଶ୍ୟକତା ରହୁଛି ଏବଂ ଗୋଟେ ହେଲ୍ଦି ଲାଇଫଷ୍ଟାଇଲକୁ ଆପଣେଇବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଥିଲେ, ଇମ୍ୟୁନୋଲୋଜିଷ୍ଟ, ସମ୍ ହସ୍ପିଟାଲରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ପୁରା ଯେଉଁ ପ୍ରୋଟୋକଲ୍ ଆସିଛି, ପୋଷ୍ଟ କୋଭିଡ ମ୍ୟାନେଜମେଣ୍ଟ ପ୍ରୋଟୋକଲ୍ ଆସିଛି, ସେ ନେଇକି ଆମକୁ ଅଧିକ ତଥ୍ୟ ଦେଉଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।